ୱାର୍ଡକୁ ନାହିଁରାସ୍ତା, ରାସ୍ତା ନିର୍ମାଣ ଦାବୀ ନେଇ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତୋଳ ପଞ୍ଚାୟତ 8 ନମ୍ବର ୱାର୍ଡ ଡିଆଁପାହିକୁ ଭଲ ରାସ୍ତା ନାହିଁ। ଫଳରେ ଏଠାକୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ୱାର୍ଡ ଭିତରକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ବିଦ୍ୟାଳୟ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକମାନେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏମିତି ବି ବରମଧ୍ୟ ଗ୍ରାମର ଝିଅକୁ ବାହା ହେବାକୁ ମନା କରୁଥିବା ୱାର୍ଡବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ 200ରୁ ଅଧିକ ଅଧିବାସୀ ରହୁଥିବା ବେଳେ ଯାତାୟାତରେ ବାଧକ ସାଜିଛି ରାସ୍ତା। ଏ ବାବଦରେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳ, ବ୍ଲକଠାରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ବ୍ଲକରେ ଥିବା ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଗ୍ରାମର ବୃନ୍ଦାବନ ନାୟକ, ସୁବାସ ବଳ, ଶରତ ବଳ, ପ୍ରକାଶ କୁମାର ନାୟକ, ଶରତ କୁମାର ନାୟକ, ବ୍ରଜକିଶୋର ପଳାଇ, ଅମର କୁମାର ନାୟକ, ମହେଶ୍ୱତ ବଳ, ମମତା ନାୟକ, ନିମାଇ ନାୟକ, ବଳୁରାମ ନାୟକ, ପ୍ରଫୁଲ୍ଲ ନାୟକ, ବାସୁଦେବ ନନ୍ଦଙ୍କ ସହ ବହୁ ପୁରୁଷ ମହିଳା ବ୍ଲକରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବି ଦେଇଛନ୍ତି। ଖୁବ୍ଶୀଘ୍ର ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
କ'ଣ ପାଇଁ ଆଜି ବ୍ଲକକୁ ଆସିଲେ?
ବ୍ଲକକୁ ଆମେ ଆସିଛୁ, ଆମେ ଚିତଳ ପଞ୍ଚାୟତ 8 ନମ୍ବର ୱାର୍ଡ଼ରୁ ଆସିଛୁ। ତ ଡିଆଁପାଇ ଆମ ଗ୍ରାମ। ଆମର ଆଜିକି ବିଗତ ଏଇଠି 7-8 ବର୍ଷ ବିତିଗଲାଣି। ଆମେ ସେ ରାସ୍ତା ପାଇଁ ବହୁତ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, କିନ୍ତୁ ନା ସରପଞ୍ଚ ଶୁଣୁଛନ୍ତି, ନା ବିଡ଼ିଓ ଶୁଣୁଛନ୍ତି, ନା ଆମର କଲେକ୍ଟର ସାର୍ଙ୍କୁ ଗ୍ରିଭେନ୍ସ ପକେଇଲା ପରେ ବି ସାର୍ ସେମିତି ଲେଖିଦେଇ ସାରିଲା ପରେ ବିଡ଼ିଓ ସାର୍ ମଧ୍ୟ ହଁ ହବ ହବ। ବର୍ଷାରେ ଭିଜିକି କାଲି ଉପବାସ କରିକି ଆଜି ବର୍ଷାରେ ଭିଜିକିନା ଆମେ ଆସିଛୁ। ଆମର ବିଶେଷ ତ ଆମ ଝିଅ ବାହାର ବି ଆମେ ଆଉ କରିପାରୁନୁ। ଆମକୁ କହୁଛନ୍ତି, ଆମ ଗାଡ଼ି ତ ପଶିବନି, ତମ ଯିବ କିଏ ତମ ଗାଁକୁ ବାହାର କରତେ? ଆମକୁ ଝିଅ ପୁଅ ଆମେ ବାହାର କରିବାନି। ଛୋଟ ଛୋଟ ପିଲା ପାଠ ପଢ଼ି ପାରୁନାହାନ୍ତି, ସେ ଗୋଡ଼ ହାତ ଭାଙ୍ଗି ଯାଇଛି ତାଙ୍କର। କିଛି ଆମର ପିଲା ଅଛନ୍ତି ଗୋଡ଼ ହାତ, ଆମେ ଆଜି ଫଟୋ ବି ଆଣିଥିଲେ ଦେଖେଇ ପାରିଥାନ୍ତୁ, କିନ୍ତୁ ଫଟୋ ଆଣିନୁ। ତ ପିଲାମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି। ବୃଦ୍ଧା ଅବସ୍ଥାର ଲୋକମାନଙ୍କୁ ସମସ୍ତେ ତ ଆମ ପାଖରେ ନାହାନ୍ତି ନା ସହଯୋଗ କରିବା ପାଇଁ। ବାଇକ୍ ଅଛି କ'ଣ ସମସ୍ତଙ୍କର ବାଇକ୍ ଅଛି, ସମସ୍ତେ କ'ଣ ଚଲେଇ ପାରୁଛନ୍ତି? କିନ୍ତୁ ଆମେ କାହାକୁ ପହଞ୍ଚେଇ ପାରୁନୁ, ମେଡ଼ିକାଲ ପଡ଼ିବନି। ଏହିପରି ଅବସ୍ଥାରେ ଆମେ ଆଜି 10 ବର୍ଷରେ ରହିଛୁ। ଆଜି ଶାସନ ଏତେ ବାଟ ସୁଦୃଢ଼ ହେଲା ପରେ ବି ଆମେ ଆଜି ଏଇ ଅବସ୍ଥାରେ ପଡ଼ିଯାଉଛୁ।
ଚାହୁଁଛ କ'ଣ ମତେ ଚାହୁଁଛ?
ଆମେ ଚାହୁଁଛୁ ଯଦି ଆମର 7 ଦିନ ଭିତରେ ଏ କାମ ସର୍ଟ ଆଉଟ୍ ନ ହବ କି କାମ ସାର୍ ମାନେ ନ ଶୁଣିବେ, ଆମେ ଆରଡି ରୋଡ ଯେଉଁ ଯାଇଛି, ଅନ୍ତପୁରଠୁ ବାଙ୍କେଶ୍ୱରପୁର ଆରଡି ରୋଡ ଯାଇଛି, ସେ ଆରଡି ରୋଡ ଆମେ ବନ୍ଦ କରିବୁ।
କୁହ।
ଆପଣ ପରିଚୟ?
ବୃନ୍ଦାବନ ନାୟକ, 8 ନମ୍ବର ୱାର୍ଡ଼ର ସଦସ୍ୟ, ଡିଆପାଇ ଗ୍ରାମ, ଚିତଳ ପଞ୍ଚାୟତ, ବାହାନଗା ବ୍ଲକ।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆମକୁ ଆଜିକି 3-4 ବର୍ଷ ହେଲା ଗ୍ରିଭେନ୍ସରେ ଯେତେବେଳେ ଆସୁଛନ୍ତି କଲେକ୍ଟର ମହାଶୟ, ଆମେ ଆସିକି ଗ୍ରିଭେନ୍ସରେ ଦେଲୁଣି, ଏମ୍ଏଲ୍ଏକୁ ଜଣେଇଲୁଣି, ସ୍ଥାନୀୟ ସରପଞ୍ଚକୁ ଜଣେଇଲୁଣି, ଆମର ୱାର୍ଡ଼ ମେମ୍ବରକୁ ଜଣେଇଲୁଣି।
କୋଉ ରାସ୍ତା କ'ଣ ହେଇଛି?
ରାସ୍ତା ବାବଦରେ। ଆମ ରାସ୍ତାଟା ଯେଉଁ ଆରଡି ରୋଡ ଯାଇଛି, ଆରଡି ରୋଡରୁ ଆମ ଗାଁକୁ ଯେଉଁ ରାସ୍ତାଟା ଯାଇଛି, ମୁଖ୍ୟ ରାସ୍ତାଟି, ସେଇ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ।
ରାସ୍ତାର
ଗୋଟେ ଗାଁକୁ ଆମର ଆମ୍ବୁଲାନ୍ସ ଯାଇପାରୁନୁ। ରାତି ଅଧରେ କିଛି କାହାର ହେଇଗଲେ ଆମ୍ବୁଲାନ୍ସ ସେଠି ଯାଇପାରୁନି। ଛୋଟ ପିଲାମାନେ ସାଇକେଲ ଧରିକି କି ଆଜି ବାହାର ଗାଁରୁ କେଉଁ ଲୋକ ଆସିଲା କି ଗେଷ୍ଟ ଜଣେ ଆସିଲା କି ବନ୍ଧୁବାନ୍ଧବ କିଏ ଆସିଲେ, ସେମାନେ ବି ଠିକ୍ସେ ଆସିପାରୁନାହାନ୍ତି। ପଡ଼ି ପୁଡ଼ା କେମିତି ବହୁତ ଲହୁଲୁହାଣ ହେଉଛନ୍ତି। ତାପରେ ରାସ୍ତାର ଅବସ୍ଥା ଆପଣ ଦେଖିଲେ, ଭିଜୁଆଲି ଆମେ ବହୁତ ଥର ପଠେଇଛୁ। ଏହାପରେ ବି କୌଣସି ପ୍ରକାରର ପ୍ରଶାସନ ପୁରା ଏମିତି ନିଦ୍ରାରେ ଶୋଇଛି ଯେ ମାନେ ଯେତେ ପ୍ରକାର କଲେ ଆଜ୍ଞା ସିଏ ଆଉ ଶୁଣିବାର ନାହିଁ ଆମ କଥା। ତାପରେ ଏମିତି ପରିସ୍ଥିତି ହେଇଛି, ସେ ଗାଁକୁ କେହି ଜଣେ ଝିଅ ଦେବାକୁ ବି ନାରାଜ ହେଉଛି। ପ୍ଲସ୍ ଆମର ଯେଉଁ ରହିଛନ୍ତି ଭାଇମାନେ ବି ବାହା ହେବା ପାଇଁ ଅଲଗା ଗାଁକୁ ଇଏ କଲେ, ସେମାନେ ତ ବିଲକୁଲ ଝିଅ ଦେବା ପାଇଁ ରାଜି ନୁହନ୍ତି ସେ ରାସ୍ତା ପାଇଁ।
ଆସିଥିଲେ ଆଜି?
ଆଗାମୀ ଦିନରେ ଯଦି ଏହାର କିଛି କଲେକ୍ଟରକୁ ଜଣେଇଲୁ, ବିଡ଼ିଓଙ୍କୁ ଜଣେଇଲୁ, କଲେକ୍ଟର ଆଜି ରେଫର କଲେ ବିଡ଼ିଓଙ୍କୁ। ବିଡ଼ିଓ 7 ଦିନ ଟାଇମ୍ ନେଇଛନ୍ତି। 7 ଦିନ ଭିତରେ ସେ କ'ଣ ପଦକ୍ଷେପ ନେଉଛନ୍ତି। ଯଦି ଆ ଭିତରେ ନ ହୁଏ, ଆମର ଅନନ୍ତପୁରରୁ ବାଙ୍ଗସରପୁର ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ଆରଡି ରୋଡ଼ଟିକି, ସେଇଟାକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ବସି ସେ ରାସ୍ତାକୁ ଅବରୋଧ ଆମେ କରିବୁ। ତାପରେ ବ୍ଲକରେ ଚାବି ପକାଇବୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।